ଆମର ରଥର ସମଷ୍ଟିରେ ତିଆରି ହେଇଛି ଆମର ଏ ମ୍ୟାଜିକ୍ ରଥ। ଏଥିରେ ୟାରି ଭିତରେ ଅଛି ତାଳଧ୍ୱଜ ରଥ, ଏ ଭିତରେ ଅଛି ଦର୍ପଦଳନ। ତିନି ରଥର ସମଷ୍ଟି ହେଉଛନ୍ତି ଏଇ ଆମର ଏଇ ମ୍ୟାଜିକ୍ ରଥ। ଏଇ ରଥକୁ ଆପଣ ଟାଣିବା ଦରକାର ନାହିଁ ଆଜ୍ଞା। ରଥ ଦଉଡ଼ି ଉପରେ ହାତ ପକାଇଦେବେ, ଆପଣମାନଙ୍କର ପାପ ନଷ୍ଟ ହେଇଯିବ, ବିନାଶ ହେଇଯିବ। ତେଣୁକରି କେବଳ ରଥ ଟଣା ବେଳେ କେବଳ ହାତଟା ପକେଇଥିବେ ଦଉଡ଼ିରେ, ଟାଣିବା ଦରକାର ନାହିଁ। ଏ ମ୍ୟାଜିକ୍ ରଥ ଯୋଉଠି ଆମେ କହିବୁ ରହ, ସେ ରହିବ, ଯୋଉଠି କହିବୁ ଚାଲ, ସେ ଚାଲିବ ହେଇପାରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ରଥ ଟାଣିବା ବେଳେ ସେ ଟାଣିବା ପାଇଁ ଚେଷ୍ଟା କରନ୍ତୁ, ଖାଲି ହାତ ପକେଇଥାନ୍ତୁ ରଥ ଦଉଡ଼ି। କଥାରେ ଅଛି, ରଥ ଦଉଡ଼ି ସ୍ପର୍ଶ କଲେ ସବୁ ପାତକ ଖଣ୍ଡନ ହେଇଯାଏ। ତେଣୁ ଆପଣ ଦଉଡ଼ିଟାକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ।
అవుతూనే ఉంటారు మధ్యలో. First experience.
First time నాకు. లావిడ తిరిగి దర్శనం.